ଷ୍ଟ୍ରବେରି ମିଲ୍କସେକ୍ ତିଆରି କରିବା ପାଇଁ ଆମକୁ ଦରକାର ଗୋଟେ ଗ୍ଲାସ୍ କ୍ଷୀର। ମୁଁ ଏଠି ଥଣ୍ଡା କ୍ଷୀରକୁ ନେଇଛି। ଚିନି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନି ନେବେ। ଅଳ୍ପ ଷ୍ଟ୍ରବେରୀ। ଆପଣ ଏଠି ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କ୍ଷୀରକୁ ଆଡ୍ କରିବା। ସେଥିରେ ଆମେ କାଟି ରଖିଥିବା ଷ୍ଟ୍ରବେରୀକୁ ଆଡ୍ କରିନେବା। ସେଥିରେ ମୁଁ ଗୋଟିଏ ଚାମଚ ଚିନିକୁ ଆଡ୍ କରିବି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଚିନିକୁ ଆଡ୍ କରିନେବେ। ଷ୍ଟ୍ରବେରୀ ଆଉ କ୍ଷୀରକୁ ଆମେ ବ୍ଲେଣ୍ଡ କରି ନେବା। ଦେଖନ୍ତୁ, ଭଲ ଭାବେ ଷ୍ଟ୍ରବେରୀ ଗୁଡ଼ାକ ବ୍ଲେଣ୍ଡ ହେଇଯାଇଛି। ତାକୁ ଆମେ ଗୋଟେ ଗ୍ଲାସକୁ କାଢ଼ି ନେବା। ଆପଣ ଏଥିରେ ଫ୍ରେଶ୍ କ୍ରିମ୍ ଓ ଆଇସ୍କ୍ରିମକୁ ବି ଆଡ୍ କରିପାରିବେ। ଗୋଟେ ଷ୍ଟ୍ରବେରୀକୁ ଆମେ ଏମିତି ଉପରେ ରଖି ତାକୁ ଡେକୋରେଟ୍ କରି ନେବା। ଦେଖନ୍ତୁ, ଆମର ଷ୍ଟ୍ରବେରି ମିଲ୍କସେକ୍ ବି ରେଡି ହେଇସାରିଛି। ଚାଲନ୍ତୁ ଟେଷ୍ଟ କରି ନେବା।